ଦାସ କିଚେନ୍ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ରେସିପି, ଯେଉଁଟାକି ରେଶମି ପରଟା। ଏଇଟାକୁ ଆପଣମାନେ ଆଳୁ ପରଟା ବି କହିପାରିବେ। ଆପଣମାନେ ପରଟା ତ ନିଶ୍ଚୟ ବନେଇଥିବେ, କିନ୍ତୁ ଥରେ ଏଇ ପ୍ରୋସେସ୍ରେ ପରଟାକୁ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଏଇଟାକୁ ଆପଣମାନେ ବ୍ରେକଫାଷ୍ଟ, ଡିନରରେ ମଧ୍ୟ ଖାଇପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ତେବେ କିଚେନକୁ ଚାଲନ୍ତୁ, ରୋଷେଇଟି ଷ୍ଟାର୍ଟ କରିବା।
ଦେଖନ୍ତୁ, ଏଇ ରେଶମି ପରଟା ପାଇଁ ମୁଁ ଏଠି ସିଝା ଆଳୁକୁ ନେଇଛି, 1 ବାଉଲର ମଇଦା ନେଇଛି, କିଛି ଧନିଆ ପତ୍ର, କଞ୍ଚା ଲଙ୍କାକୁ କାଟିକି ରଖିଛି। ସିଝା ଆଳୁକୁ ପ୍ରଥମେ ମୁଁ ଏଠି ଗ୍ରେଟ୍ କରି ନେଉଛି। ଆପଣମାନେ ଚାହିଁଲେ ଚକଡ଼ିକି ମଧ୍ୟ ନେଇପାରିବେ। 1 ସ୍ପୁନ୍ର ଜିରାକୁ ଦେଇଦେଉଛି, ହାଫ୍ ସ୍ପୁନ୍ର ଚିଲି ଫ୍ଲେକ୍ସକୁ ଦେଇଦେଉଛି, ଧନିଆ ପତ୍ର ଏବଂ କଞ୍ଚା ଲଙ୍କାକୁ ସେ ଆଳୁରେ ଦେଇଦେଉଛି। ତାପରେ ସେଥିରେ ଯେଉଁ ମଇଦାକୁ ରଖିଥିଲି ତାକୁ ଦେଇଦେଉଛି। ଆପଣମାନେ ଚାହିଁଲେ ଏଟାକୁ ଅଟାରେ ମଧ୍ୟ ବନେଇ ପାରିବେ। ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେଉଛି। ଆଉ ଏଥିରେ ପାଣି ଆଡ଼୍ କରିବା ନାହିଁ। ଦେଖନ୍ତୁ, ରୁଟି ପାଇଁ ଯେମିତି do ପ୍ରସ୍ତୁତ କରାଯାଏ, ସେମିତି ମୁଁ ଏଠି ଚକଡ଼ି ନେଉଛି। ଆପଣମାନଙ୍କର ଯଦି ପାଣି ଦରକାର ହେବ, ଆପଣମାନେ ଦେବେ। ଏବେ ଚକଡ଼ି ନେଲି। ତାପରେ ସେଥିରେ 1 ସ୍ପୁନ୍ର ରିଫାଇନ୍ ଅଏଲ୍କୁ ଦେଇ ଦେଇକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେଉଛି। ଏମିତି ଡୋକୁ ରେଷ୍ଟ ଦେବା ଦ୍ୱାରା ପରଟାଟି ନରମ ହୋଇଥାଏ। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ତାକୁ ବେଲି ନେଉଛି। କିଛି ମଇଦାକୁ ଏଠି ଡଷ୍ଟ କରି ନେଉଛି। ରୁଟି ପାଇଁ ଯେମିତି ଗୁଳା ପ୍ରସ୍ତୁତ କରାଯାଏ, ସେମିତି ଆଗ ପ୍ରଥମେ ଗୁଳା କରିନେବେ। ଆପଣମାନଙ୍କ ଯେତେ ବଡ଼ ସାଇଜ୍ ଦରକାର, ଆପଣମାନେ ସେଇ ଅନୁସାରେ ଗୁଳାକୁ ନେଇଯିବେ। ତାପରେ ରାଉଣ୍ଡ ସେପ୍ର ବେଲି ନେବେ। ମୁଁ ଏଠି ଦେଖନ୍ତୁ ରାଉଣ୍ଡ ସେପ୍ର ବେଲି ନେଉଛି, ଯେମିତି ରୁଟି ବେଲାଯାଏ। ବେଶୀ ପତଲା କି ବେଶୀ ମୋଟା କରିବେ ନାହିଁ। ଆପଣମାନେ ଚାହିଁଲେ ଏଟାକୁ ଅଟାରେ ମଧ୍ୟ ବନେଇ ପାରିବେ, କିନ୍ତୁ ମଇଦାରେ ବନେଇଲେ ଟିକେ ଟେଷ୍ଟ ଅଧିକ ଲାଗିଥାଏ। ଚାରି ସାଇଡ଼ରୁ ବେଲି ନେବେ, ବେଶୀ ପ୍ରେସ୍ କରିକି ବେଲିବେ ନାହିଁ, ଯେହେତୁ ଆମେ ଏଥିରେ ଧନିଆ ପତ୍ର, କଞ୍ଚା ଲଙ୍କା ପକାଇଛେ। ଦେଖନ୍ତୁ, ଏବେ ପୁରା ରୁଟି ସେପ୍ର ହେଇଗଲାଣି। ଆଉ ଟିକେ ମୁଁ ତାକୁ ବେଲି ନେଉଛି। ଏବେ ହେଇଗଲା। ଆପଣମାନଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେମ୍ ପ୍ରୋସେସ୍ରେ ମୁଁ ସବୁ ପରଟାକୁ ବେଲି ନେଲି। ଏପଟେ ଗ୍ୟାସ୍ରେ ତାୱା ବସେଇଥିଲି, ତାୱା ବି ଗରମ ହେଇଗଲାଣି। ସେଥିରେ ପରଟାକୁ ପକାଇ ଦେଉଛି। ଦେଖନ୍ତୁ, ଏବେ ପକାଇଦେଲି। ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଗୋଟେ ସାଇଡ଼୍ ହାଲକା ଟିକେ ହେଇଗଲାଣି, ତାକୁ ଆର ସାଇଡ଼୍କୁ ଓଲଟେଇ ଦେଉଛି। ସ୍ପାଚୁଲା ସାହାଯ୍ୟରେ ଆପଣମାନେ ଏମିତି ପ୍ରେସ୍ କରିନେବେ ସାଇଡ଼୍ରୁ। ଦେଖନ୍ତୁ, ଆର ସାଇଡ଼୍କୁ ମୁଁ ଓଲଟେଇ ଦେଉଛି। ଗୋଟେ ସାଇଡ଼୍ ପୁରା ହେଇଗଲାଣି। ଏମିତି କଲର୍ ରହିଲେ ଆପଣମାନେ ଜାଣିବେ ପୁରା ପରଫେକ୍ଟ ହେଇଛି। ଯେମିତି ରୁଟି ବନାଯାଏ, ଆପଣମାନେ ସେମିତି ହିଁ ବନେଇ ନେବେ। ଏବେ ହେଇଗଲାଣି। ସେଥିରେ ମୁଁ ରିଫାଇନ୍ ଅଏଲ୍କୁ ଗ୍ରୀସ୍ କରି ନେଉଛି। ଦେଖନ୍ତୁ, ବ୍ରସ୍ ସାହାଯ୍ୟରେ, ଆପଣମାନେ ଚାହିଁଲେ ଚାମଚରେ ମଧ୍ୟ ଦେଇପାରିବେ, କିନ୍ତୁ ବେଶୀ ପୋଡ଼ିବେ ନାହିଁ। ହାଲକା ବ୍ରାଉନ୍ କଲର୍ ହେଲେ ଆପଣମାନେ ତାକୁ କାଢ଼ି ନେବେ। ଦେଖନ୍ତୁ, ଏବେ କଲର୍ ପୁରା ଚେଞ୍ଜ ହେଇଗଲାଣି। ପରଟା ଆମର ଏଠି ରେଡ଼ି ହେଇଗଲାଣି। ମୁଁ ଏପଟ ସାଇଡ଼୍ରେ ତେଲକୁ ଗ୍ରୀସ୍ କରି ନେଉଛି। ଟିକେ ଆଉ ସ୍ପାଚୁଲା ସାହାଯ୍ୟରେ ମୁଁ ପ୍ରେସ୍ କରି ନେଉଛି, କାଳେ ସାଇଡ଼୍ରୁ କଞ୍ଚା ଥିବ। ଏବେ ହେଇଗଲା। ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଏବେ ମୁଁ ସେମ୍ ପ୍ରୋସେସ୍ରେ ସବୁଯାକ ପରଟାକୁ ବନେଇ ନେଲି। ତାହେଲେ ଏଇଠି ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ଡେଲିସିୟସ୍ ରେଶମି ପରଟା, ବା ଆପଣମାନେ କହିପାରିବେ ଆଳୁ ପରଟା। ଏଇଟାକୁ ଆପଣମାନେ ଖାଲିରେ ବି ଖାଇପାରିବେ, ଚଟଣି ତରକାରୀ ସହିତ ମଧ୍ୟ ଖାଇପାରିବେ। ମୁଁ ଏଠି ସେଜୱାନ ଚଟଣି ନେଇଛି, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆପଣମାନେ ନିଶ୍ଚୟ ବନାନ୍ତୁ। ବନେଇ ସାରିକି ଆପଣମାନଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଆପଣମାନଙ୍କୁ କିପରି ଲାଗିଲା। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ। ନମସ୍କାର, ବାଏ, ଜୟ ଜଗନ୍ନାଥ।